ନମସ୍କାର ସାଙ୍ଗମାନେ, ସମସ୍ତେ ଶୋଇପଡ଼ିଲେଣି। ରାତି 10:30 ହେଲାଣି। ହଠାତ୍ ମୋର ମନେ ପଡ଼ିଲା କି ଜାଗିର ୟୁନିଫର୍ମ ଧୋଇବା ବାକି ଅଛି ଆଉ ସକାଳେ ତା'ର ସ୍କୁଲ ଅଛି। ତ ମୁଁ ଖାଲି ତା ୟୁନିଫର୍ମଟା ଏବେ ଆଣିବି, ଧୋଇଦେବି। ବାକିର କପଡ଼ା ପତ୍ର ସକାଳେ ଧୋଇବା। ସାଥିରେ ବହୁତ ସାରା କପଡ଼ା ଚଉତିବା ବାକି ରହିଯାଇଥିଲା, ସେରା ବି କମ୍ପ୍ଲିଟ୍ କରିନେଲି। ମୋଷ୍ଟ ଅଫ୍ ଟାଇମ୍ ସକାଳ ଟାଇମ୍ଟା ଟାଇମ୍ ମିଳୁନି ତ କରିପାରୁନି। ତ କପଡ଼ା ଧୋଇକି ଶୁକେଇକି ମୁଁ ଆଉ ଥରେ ରିଟର୍ନ ଆସିଗଲି ଆମ ରୁମ୍କୁ। ଏ ରୁମ୍ଟା ବହୁତ ଦିନ ହେଲା ମେସ୍ ହେଇକି ପଡ଼ିଛି, କାହିଁକିନା ମୋତେ ଟିକେ ସେଟିଂ ଚେଞ୍ଜ କରିବାର ଥିଲା ଆଉ ମୋତେ ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ କରିପାରିନଥିଲି। ତ ଆଜି ଟିକେ ଟାଇମ୍ ମିଳିଲା, ତ ଭାବିଲି ଚାଲ କରିନେବା ଆଜି କମ୍ପ୍ଲିଟ୍। କାଲି ମୁଁ ଫର୍ଷ୍ଟ ମିନି ବ୍ଲଗ୍ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକୁ 24 ଘଣ୍ଟା ଭିତରେ 130 ଭ୍ୟୁଜ୍ ଆସିଛି ଆଉ 13ଟା ସବସ୍କ୍ରାଇବର୍ ମିଳିଛନ୍ତି। ବହୁତ ବହୁତ ଧନ୍ୟବାଦ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ସକାଳେ ତ ମୁଁ ଏମିତି ଟାଇମ୍ ପାସ୍ ପାଇଁ ହିଁ ଭିଡ଼ିଓ ବନେଇକି ଛାଡ଼ି ଦେଇଥିଲି, କାହିଁକିନା ମୁଁ ଭାବିନଥିଲି କି ଭ୍ୟୁଜ୍ ଆସିବ କି କ'ଣ ଆସିବ। ହେଲେ ମୋର ଜଣେ ସାଙ୍ଗର ମୋର ଚ୍ୟାଲେଞ୍ଜ ବସିଥିଲୁ କି 24 ଆୱାର୍ସରେ ଯଦି 100 ଭ୍ୟୁଜ୍, 100 ଭ୍ୟୁଜ୍ ହେଇଯିବ ତ ମୁଁ ଆଗକୁ ଭିଡ଼ିଓଜ୍ ବନେଇବି, ନହେଲେ ବନେଇବିନି। ତ ହେଇଗଲା, ତ ମୁଁ ନେକ୍ସଟ ଭିଡ଼ିଓ ଏବେ ଅପଲୋଡ଼ କରିବାକୁ ଯାଉଛି। Thank you so much. Tone clear ନାହିଁ, ସେଇଟା ଏଇଥିପାଇଁ କି ଥଣ୍ଡା ହେଇଯାଇଛି ଜୋରାହାନ୍ତି ଆଉ ଫେର ଶୀତ ବି ବହୁତ ଜୋର ହେଉଛି, ସେଇଥିପାଇଁ ବୋଲି ତଣ୍ଟି ବସିଯାଇଛି। ତାପରେ ଟିକେ ମମି ଥିଲେ କଥା ହେଇକି ଏଇଟା ହେଇଗଲା ମୋ ରୁମ୍ର ଫାଇନାଲ୍ ଲୁକ୍। କେମିତିଆ ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ବାବା ସିଦ୍ଧେଶ୍ୱର।